ନବୀନ ନିବାସରେ ଚାଲିଲା ଏନଡିଏ ଚର୍ଚ୍ଚା। ନା ଥିଲେ ପାଣ୍ଡିଆନ, ନା ଥିଲେ ପ୍ରେମ। ସିଧା ନବୀନଙ୍କ ସହ ବଡ଼ ଆଲୋଚନା କଲେ ମୋହନ। ସ୍ୱାସ୍ଥ୍ୟ କଥା ବୁଝିଲେ, ରାଷ୍ଟ୍ର କଥା ପଚାରିଲେ। କେଉଁ ଆଡ଼େ ଯିବ ବିଜେଡ଼ିର ଭୋଟ, ଏନଡିଏ ନା ଇଣ୍ଡି ମେଣ୍ଟ? 2 ଦିନ ଭିତରେ ପୁରା ଫିଟ୍ ଆଣ୍ଡ ଫାଇନ୍ ହେଲେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ଭିଡ଼ିଓ ପରେ ଭିଡ଼ିଓ ଜାରି କଲେ, ଗଣମାଧ୍ୟମକୁ ପ୍ରତିକ୍ରିୟା ବି ଦେଲେ। "I am fine" କହି ଓଡ଼ିଶାବାସୀଙ୍କୁ ଦେଲେ ବାର୍ତ୍ତା।
ଧନ୍ୟବାଦ, ଧନ୍ୟବାଦ। I'm fine now.
ହସ୍ପିଟାଲରେ ଭର୍ତ୍ତି ପରଠୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝି ଆସୁଥିଲେ। ଏମିତିକି ହସ୍ପିଟାଲକୁ ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ବି ପଠାଇଥିଲେ। ଏହା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନବୀନଙ୍କୁ ଫୋନ୍ କରି ସ୍ୱାସ୍ଥ୍ୟ କଥା ବୁଝିବା ସହ ଶୀଘ୍ର ସୁସ୍ଥ ହୋଇ ଦିଲ୍ଲୀ ଆସନ୍ତୁ ବୋଲି କହିଥିଲେ। ସେପଟେ ଶନିବାର ଦିନ ନିଜେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହଠାତ୍ ନବୀନ ନିବାସ ଯାଇ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ସ୍ୱାସ୍ଥ୍ୟ କଥା ପଚାରି ସାରି ଆଗକୁ ଥିବା ଉପରାଷ୍ଟ୍ରପତି ନିର୍ବାଚନ ନେଇ ସିଧା ନବୀନଙ୍କ ସହ ମୋହନ ୱାନ୍ ଟୁ ୱାନ୍ କଥା ହୋଇଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କୁ ଏନଡିଏର ପ୍ରାର୍ଥୀ ସିପି ରାଧାକୃଷ୍ଣନଙ୍କୁ ସମର୍ଥନ କରି ଭୋଟ ଦେବା ପାଇଁ କହିଥିବା ଚାରିଆଡ଼େ ଚର୍ଚ୍ଚା ହେଉଥିବା ବେଳେ ବିଜେଡ଼ିର ରାଜ୍ୟସଭା ସାଂସଦମାନେ କାହାକୁ ଭୋଟ ଦେବେ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୂର୍ବରୁ ରାଷ୍ଟ୍ରର ହିତ ପାଇଁ ରାଜ୍ୟସଭାରେ ଏନଡିଏର ବିଲ୍କୁ ସମର୍ଥନ କରୁଥିବା ବିଜେଡି 2024 ନିର୍ବାଚନରେ ପରାଜୟ ପରେ ହଠାତ୍ ମତ ବଦଳାଇଥିଲେ ବିଜେଡ଼ିର କିଛି ରାଜ୍ୟସଭା ସାଂସଦ। ହେଲେ ଏବେ ବିଜେଡି ଏନଡିଏକୁ ସମର୍ଥନ କରିବ ନା ଇଣ୍ଡି ମେଣ୍ଟକୁ ସମର୍ଥନ କରିବ, ତାକୁ ନେଇ ବିଜେଡି ଦ୍ୱନ୍ଦ୍ୱରେ ପଡ଼ିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଜେଡିର ଭୋଟ ଲୋଡ଼ିଛନ୍ତି। ଏଥର ବିଜେଡି ରାଷ୍ଟ୍ର ହିତ ପାଇଁ ଭୋଟ ଦେବ ନା ଦଳର ସ୍ୱାର୍ଥ ପାଇଁ ଇଣ୍ଡି ମେଣ୍ଟକୁ ଭୋଟ ଦେବ, ତାକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।